Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ରସଗୋଲା ସେୟାର କରିବାକୁ ଯାଉଛି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ମୋର ଭିଡ଼ିଓ ଆଜିର ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିନେବେ। ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଗୋଟେ ପାତ୍ର ବସେଇ ନେଇଛି। ମୁଁ ସେଠି ବଡ଼ କପ୍ରେ ଗୋଟେ କପ୍ ଚିନି ଦେଉଛି। ସେଇ ସେମ୍ କପ୍ରେ ହିଁ ମୁଁ ଚିନି ଗୋଟେ କପ୍ ଦେଇଥିବାରୁ ପାଣି 2 କପ୍ ଦେଉଛି। ଦେଖନ୍ତୁ, ମୁଁ ୟାକୁ ଟିକେ ଘାଣ୍ଟି ଦେବି। ରସଗୋଲାର ଶିରା ବେଶୀ ବହଳ କରିବେନି କି ବେଶୀ ପାଣି ବି କରିବେନି। ମୁଁ ଏଠି 2ରୁ 3ଟା ଗୁଜୁରାତି ଦେଇ ନେଉଛି। ୟାକୁ ମୁଁ ଫୁଟିବା ପାଇଁ ଦେବି। ଏବେ ମୁଁ ଦେଖନ୍ତୁ ଆଉ ଗୋଟେ ପେନ୍ ବସେଇ ନେଉଛି। ଦେଖନ୍ତୁ, ମୁଁ କଢ଼େଇ ଗରମ କରି ନେଇଛି। ଏଠି ମୁଁ 3 କପ୍ କ୍ଷୀର ଦେଉଛି। ଛୋଟ କପ୍ରେ ମୁଁ 3 କପ୍ କ୍ଷୀର ନେଇଛି। କ'ଣ ପାଇଁ ନା ଯେଉଁ କପ୍ରେ ମୁଁ ସୁଜି ନେଇଛି, ସେଇ କପ୍ରେ ହିଁ ନାପିକି ମୁଁ କ୍ଷୀର ନେଇଛି, 3 ଗୁଣା କ୍ଷୀର। ମୋ କ୍ଷୀର ଅଳ୍ପ ଗରମ ହେଇଗଲାଣି। ଆଗରୁ ବି ମୁଁ କ୍ଷୀରକୁ ଗରମ କରିଥିଲି। ମୁଁ ଏଠି ଗୋଟେ ଚାମଚ ଚିନି ଏଡ଼୍ କରି ନେଉଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, କାହିଁକି ନା ଅଲରେଡ଼ି ମିଠା ଶିରା ଆମେ ପ୍ରସ୍ତୁତ କରିସାରିଛେ। ଏବେ ମୁଁ ଏଠି ସୁଜିକୁ ଦେଇକି ଭଲ ଭାବରେ ମିଶାଇ ନେବି। ମୋ କ୍ଷୀର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ସୁଜିକୁ ଦେଉଛି। ଅଳ୍ପ ଅଳ୍ପ କି ମୁଁ ସୁଜିକୁ ଦେବି। ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। କିଛି ସମୟ ଭିତରେ ଏଇଟା ବହୁତ ଭଲ ଭାବରେ ଡୋ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଏଇଟା ଠିକ୍ ହେଇ ବସୁଛି। ୟାକୁ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ଲମ୍ସ ପଡ଼ିଯିବ। ମୁଁ ଏଠି ଗୋଟେ ଚାମଚ ଘିଅ ଆଡ଼୍ କରି ନେଉଛି। ତାର ଫ୍ଲେଭର ବି ଭଲ ଆସେ ଆଉ ତାହା କ୍ରେକ୍ ବି ହେବନି ଗଢ଼ିଲା ବେଳେ। ଦେଖନ୍ତୁ, ଧୀରେ ଧୀରେ ବହୁତ ଭଲ ଭାବରେ ଠିକ୍ ହେଇ ବସିଲାଣି। ବହୁତ କମ୍ ସମୟରେ ଏଇଟା ହେଇଯାଏ, ସେଥିପାଇଁ ଆପଣ ଘରେ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି। କଢ଼େଇ ବି ଛାଡ଼ି ଦେଉଛି। ମୋର ଡୋ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ୟାକୁ ପ୍ଲେଟ୍ରେ କାଢ଼ି ନେବି ଓ କିଛି ସମୟ ଥଣ୍ଡା କରିନେବି। ବେଶୀ ଥଣ୍ଡା କରିବିନି, 2ରୁ 3 ମିନିଟ୍ ପାଇଁ ବାସ୍ ପ୍ଲେଟ୍ରେ ମୁଁ ରଖିବି। ଦେଖନ୍ତୁ, ମୋ ଥଣ୍ଡା ହେଇଗଲାଣି ଡୋ। ୟାକୁ ମୁଁ ହାତରେ ଅଳ୍ପ ଘିଅ ଲଗେଇକି ଭଲ ଭାବରେ ଚକୁଟି ନେବି। ଅଳ୍ପ କିଛି ହାତରେ ଘିଅ ନେଇକି ଛୋଟ ଛୋଟ ବଲ୍ସ ବନେଇ ନେବି। ଆପଣ ପସନ୍ଦ ହିସାବରେ ଆପଣ ୟାକୁ ତିଆରି କରିବେ। ବଲ୍ ଗଢ଼ିଲା ବେଳେ ଧ୍ୟାନ ଦେବେ ଯେମିତି କ୍ରାକ୍ ଆସିବନି। ଦେଖନ୍ତୁ, ମୁଁ କେମିତି ଗଢ଼ୁଛି। ମୁଁ ମୋ ଶିରାକୁ ଅନ୍ୟ ଏକ ବଡ଼ ବାସନରେ ଟ୍ରାନ୍ସଫର୍ କରିନେଇଛି। କ'ଣ ପାଇଁ ନା ସେ ବାସନରେ କମ୍ ସ୍ପେସ୍ ଥିଲା। ଏବେ ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ାକ ପ୍ରସ୍ତୁତି କରିନେଇଛି, ରେଡ଼ି କରିନେଇଛି।
ଏବେ ମୁଁ ତିଆରି କରିଥିବା ଶିରାକୁ ଗରମ କରି ନେଉଛି। ତିଆରି କରି ରଖିଥିବା ସୁଜିର ବଲ୍ସ ଗୁଡ଼ାକୁ ଶିରାରେ ପକାଇଦେବି। ଭଲ ଭାବରେ ସବୁ ବଲ୍ସ ଗୁଡ଼ାକ ମୁଁ ଶିରାରେ ପକାଇ ନେଉଛି। ଦେଖନ୍ତୁ, ଏବେ ମୁଁ ୟାକୁ 5 ମିନିଟ୍ ପାଇଁ କଭର୍ କରିନେବି ଓ ଲୋ ଫ୍ଲେମ୍ରେ ମୁଁ ଫୁଟିବାକୁ ଦେବି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ରସଗୋଲା କେମିତି ଭଲ ଭାବରେ ଫୁଟିଛି ଓ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ଲାଗେ ଓ ସ୍ପଞ୍ଜ ଲାଗେ। ଆପଣ ଥରେ ଘରେ ତିଆରି କରି ଦେଖନ୍ତୁ, ମୁଁ ଯେମିତି ତିଆରି କଲି। ଯଦି ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.